ଅନଲାଇନ ଗେମ୍ ଖେଳରୁ ଚାଲିଗଲା ଆକାଉଣ୍ଟରୁ 16,000 ଟଙ୍କା। ଘର ଲୋକ ପାଟିତୁଣ୍ଡ କରିବା ହେତୁ ଘର ଛାଡ଼ି ପଳେଇଲେ ଯୁବକ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଚମ୍ପାବାଗ ଗ୍ରାମରେ। ଉକ୍ତ ଗ୍ରାମର ପଦ୍ମନାଭ ନାୟକଙ୍କର ଏକମାତ୍ର ପୁଅ ଖଗେଶ୍ୱର ନାୟକ, ବୟସ 18 ଅଟେ। ସାଙ୍ଗସାଥୀଙ୍କ କହିବା କଥା, ଖଗେଶ୍ୱର ଜଣେ ଭଲ ପିଲା, କିନ୍ତୁ ମୋବାଇଲ ଗେମ୍ ଖେଳିବା ଥିଲା ତାଙ୍କର ନିଶା। ଗେମ୍ ଖେଳି ସବୁ ସମୟରେ ହାରୁଥିବା ସାଙ୍ଗସାଥୀମାନେ କହିଛନ୍ତି। ଗେମ୍ ଖେଳିବାକୁ ଖଗେଶ୍ୱରଙ୍କ ଭଉଣୀ ଏବଂ ତାଙ୍କ ବାପା ବାରମ୍ବାର ଖଗେଶ୍ୱରଙ୍କୁ ବିରୋଧ କରୁଥିଲେ ମଧ୍ୟ ସେ ମାନୁନଥିଲେ। ଶୁକ୍ରବାର ଦିନ 2ଟା ସମୟରେ ହଠାତ୍ କୁଆଡ଼େ ଘର ଛାଡ଼ି ପଳେଇଲେ ଖଗେଶ୍ୱର। ଯଦି କେହି ହୃଦୟବାନ ବ୍ୟକ୍ତି ତାଙ୍କୁ ପାଆନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବାକୁ ତାଙ୍କ ପରିବାର ପକ୍ଷରୁ ନିବେଦନ କରାଯାଇଛି।
କାରଣ କ'ଣ, ଏଇ ଗେମ୍ ଖେଳିକି ମୋ ଆକାଉଣ୍ଟରୁ ପଇସା କଟିଛି। କଟିବା ସାଥେ ତାକୁ କହିଲୁ ଯେମିତି, ସେ ତାର ପଳେଇଛି ଆଉ।
ନିଖୋଜ ହେଲେ।
ସେ କାଲି 2:30ରୁ ଘର ଛାଡ଼ିକିନା ଗଲାଣି। ସିଏ ମୋବାଇଲ ପାଇଁ ବହୁତ ଜିଦି କରେ। 2 ଦିନ କନ୍ଦର ଖାଇଲା ନାହିଁ। ଆମେ ତାପରେ ତାକୁ ଗୋଟେ ମୋବାଇଲ କିଣିକିନା ଦେଇଥିଲୁ। ମୋବାଇଲ କିଣିକି ଦେବା ଫଳରେ ସିଏ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଅନଲାଇନ୍ ଗେମ୍, ଯେମିତିକି ଫ୍ରି ଫାୟାର, ଆମର ରହିଲା ଲୁଡ଼ୁ, ତାସ, ସବୁ ବେଟ୍ ବାଲା ଗେମ୍ ଖେଳେ। ତାକୁ ବି ଆମେ ସେଥିପାଇଁ ବାରଣ କରିଥିଲୁ, ଏସବୁ ଭଲ ନୁହେଁ, ତୁ ଖେଳେନି। ମଝିରେ ବନ୍ଦ କରିଦେଇଥିଲା। ଫିର୍ ବି ତାପରେ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଫେର୍ ସେ ବେଟ୍ ବାଲା ଗେମ୍ ଖେଳିଲା। 16,000 ଟଙ୍କା ଆମ ଆକାଉଣ୍ଟରୁ, ବାବାଙ୍କ ଆକାଉଣ୍ଟରୁ କଟିଲା। ତାପରେ ଆମେ ବହୁତ ବାରଣ କଲୁ। ତାପରେ ଗାଳି ଗୁଲଜ କରିବାରୁ ସେ ଭୁଲ ମାଗିଲା କି ମୁଁ ଆଉ ଖେଳିବିନି। ତାପରେ ଆମେ ଜାଣିଲୁ କି ହଁ, ସେ ଖେଳିବନି। ତାପରେ ସେ ଘରେ ରହେନି, ପ୍ରାୟ ଟାଇମ୍ ବାହାରେ ରହେ। ବାହାରେ ରହିବା ଫଳରେ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଏନି ଟାଇମ୍ ଖେଳିଲା। ଖେଳିଲା ପରେ ପହରଦିନ କ'ଣ ହେଇଛି କି ସେ ସବୁ ବାଲାନ୍ସ ଜିରୋ କରିଦେଇକି ଘରେ ଗାଳି ଶୁଣିବା ଡରରେ ଘର ଛାଡ଼ିକି ସେ ପଳେଇଛି। ଆଉ ଦୟାକରି ଯେଉଁମାନେ ତାକୁ ଦେଖିବେ, ଆମକୁ
ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।